ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ କଳା ଠାକୁର। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପ୍ରାର୍ଥନାରେ ଭରା ଅଭ୍ୟର୍ଥନା ମୋର ରଖିବ କଳା ଠାକୁର, କଲ୍ୟାଣମୟ ହେ ଏହି ଅଳି ପୂରା କର। ବିଶ୍ୱର ମଙ୍ଗଳ ହେଉ ଯେ କେବଳ, ମୋହ ମାୟା କାମ କ୍ରୋଧ ଯେ ପ୍ରବଳ, ଜୀବନ ଜଞ୍ଜାଳ ମଧ୍ୟେ ପ୍ରଭୁ ରହୁନାହିଁ ତାଳମେଳ। କୃପା କର କୃପା ସିନ୍ଧୁ ଝରାଅ କରୁଣାର ବିନ୍ଦୁ, ଅମା ଆକାଶରେ ଯେହ୍ନେ ପୂର୍ଣ୍ଣମୀର ଇନ୍ଦୁ। ପ୍ରାର୍ଥନାରେ ଭରା ଅଭ୍ୟର୍ଥନା ମୋର ରଖିବ କଳା ଠାକୁର, କଲ୍ୟାଣମୟ ହେ ଏହି ଅଳି ପୂରା କର। ସବୁରି ମୁଖରେ ଫୁଟି ଉଠୁ ପ୍ରଭୁ ମୁକ୍ତା ସମ ହସ, ଦୂର ହେଉ ପ୍ରଭୁ ସଭିଙ୍କର ଦୁଃଖ କ୍ଲେଶ। ପ୍ରତି ପ୍ରାଣେ ପ୍ରତି ଦେହେ ବିରାଜିଛ ପ୍ରଭୁ ଜଗଦୀଶ, ପ୍ରତି ପ୍ରାଣେ ପ୍ରତି ଦେହେ ବିରାଜିଛ ପ୍ରଭୁ ଜଗଦୀଶ। ମାଗୁନି କେବେ ଯେ ପ୍ରଭୁ 100 ବର୍ଷର ଆୟୁଷ। ପ୍ରାର୍ଥନାରେ ଭରା ଅଭ୍ୟର୍ଥନା ମୋର ରଖିବ କଳା ଠାକୁର। ପ୍ରୀତି ଭରି ପତ୍ର ପରେ ପତ୍ର ଦେବା ପରେ କେବେ ରଖିବ ଦିବ୍ୟ ଉତ୍ତର। କଲ୍ୟାଣ ହେଉ ଯେ ପ୍ରଭୁ ସମଗ୍ର ବିଶ୍ୱର, କଲ୍ୟାଣ ହେଉ ଯେ ପ୍ରଭୁ ସମଗ୍ର ବିଶ୍ୱର। ଘେନ ପ୍ରଭୁ ଦୟାମୟ ପ୍ରଣାମ ମୋହର, ଘେନ ପ୍ରଭୁ ଦୟାମୟ ପ୍ରଣାମ ମୋହର। ନମସ୍କାର, ଜୟ ଜଗନ୍ନାଥ।